ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଏବେ ବର୍ତ୍ତମାନ ମୁଁ ଆସିଛି ଏଠି ସକାଳୁ ସକାଳୁ ଛାତ ଉପରକୁ ଟିକେ। ବାତ୍ୟା ଦାନାର ରୂପ ଦେଖେଇ ସାରିଲାଣି ବାତ୍ୟା ଦାନା। ବର୍ଷା ସାଙ୍ଗକୁ ଟିକେ ଟିକେ ହାଲକା ପବନ ହେଉଛି। ଆସନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି ବାତ୍ୟା ଦାନା। ଧନ ଆଇଛି ଏଠିକି ଦିନା ଆମର, ହାଇ କରିଦେ। ବାତ୍ୟା ଦାନା କିନ୍ତୁ ଓଡ଼ିଶାକୁ କ୍ଷତି ନ ପହଞ୍ଚୁ, କଟିଯାଉ, ଜଗନ୍ନାଥ ସମସ୍ତେ ପ୍ରାର୍ଥନା କରନ୍ତୁ। ଜଗନ୍ନାଥ ହିଁ ଆମ ସାହା ରକ୍ଷାକର୍ତ୍ତା, ରକ୍ଷା ମାଲିକ। ବାତ୍ୟା ଗଛ ତ କୁଆଡ଼େ କ'ଣ ନେଇ ହେବନି ଟେକିକି, କ'ଣ କରାଯିବ? ଯାହା ହେବ ବାତ୍ୟାରେ, ଆଉ କ'ଣ କରାଯିବ? ଯଦି ହେଲା ବାତ୍ୟା, ଯାହା ହେବ। ସକାଳୁ ସକାଳୁ ପାଗ ଭୋରୁ ରାତିରୁ ଯାହାହେଲେ 4ଟା ରାତି ପାଖାପାଖି ପାଗ ଚେଞ୍ଜ କରିସାରିଲାଣି। ବର୍ଷା ଫର୍ଷା ହେଇକି ପବନ ଟିକେ ହାଲକା ପବନ ଦେଉଛି। ଦେଖାଯାଉ ବାତ୍ୟା ଦାନା କ'ଣ କ'ଣ କ୍ଷତି କରୁଛି ଓଡ଼ିଶାରୁ। କିଛି ଜଗନ୍ନାଥଙ୍କ ପାରୁ କ୍ଷତି ନ ପହଞ୍ଚଉ, ସେ ବାତ୍ୟା ଦାନା କଟିଯାଉ। ପବନ ତ ଚାଲିଛି, ନଡ଼ିଆ ଗଛର ସେ ସୁ ସୁ ପବନ। ମେଘ ହୋଟେଇ ଆକାଶ ମେଘମୟ ହେଇଯାଇଛି, ଦେଖନ୍ତୁ ଆକାଶକୁ। ଦାନା ପବନ ଟିକେ ଟିକେ ହେଲାଣି ଜୋରେ। କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ବାତ୍ୟା ଦାନାର ପ୍ରକୋପ କ'ଣ ଓଡ଼ିଶା ପ୍ରତି ହେଉଛି, କମ୍ ନା ବେଶୀ ଜଣାପଡ଼ୁନି କିଛି। ଏବେ ବାତ୍ୟା ତାର କରାଳ ରୂପ ଧରି ସାରିଲାଣି। ଆଉ କିଛି ଘଣ୍ଟା ପରେ ବାତ୍ୟା ଦାନା ତାର ଗତିପଥ ଦେଖେଇବ କେତେ ବଳବାନ। କିନ୍ତୁ ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ବାତ୍ୟା ଦାନା ଓଡ଼ିଶାକୁ ବିପଦ ନ ପହଞ୍ଚେଇ କଟିଯାଉ। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ବାତ୍ୟାରେ ଆଜି ସକାଳୁ ସକାଳୁ ପୁରୀ ଛଣା ହେଉଛି ଘରେ, ପୁରୀ ତରକାରୀ, ବଟଡାଲି ତରକାରୀ ଖିଆ ହବ। ଦେଖନ୍ତୁ କେମିତି ହେଇଛି। ଧନ ବଇଛି ଖାଇବ। ପୁରୀ ତରକାରୀ ହେଇଛି ବାତ୍ୟା ଦାନା ପାଇଁ। ଏବେ ବର୍ଷା ଷ୍ଟାର୍ଟ ହେଇଛି 3ଟା, ଠିକ୍ 3ଟାରୁ। ଦେଖନ୍ତୁ। ଦାନାରେ ଯୋଗୁଁ କୁଆଡ଼େ ଯାଇ ହେଉନି, ବର୍ଷା ଚାଲିଛି। ଏଇନା କିଛି ସମୟ ବର୍ଷା ଛାଡ଼ିଛି, ଟିକେ ଉପରକୁ ଆସିଛି ଏଠି। ଆଜି ଅପରାହ୍ନ ବହୁତ ଶୀଘ୍ର 5ଟାରୁ ବାତ୍ୟା ଦାନାର କରାଳ କରାଳ ରୂପରେ ନେଇକି ଆସିବାରୁ ଅନ୍ଧକାରମୟ ଘଟେଇ ସାରିଲାଣି। ଦେଖନ୍ତୁ ଚାରିଆଡ଼େ ପୁରା ଅନ୍ଧକାର କରିସାରିଲାଣି। ତିନିଟି ଜିଲ୍ଲାକୁ ପୁରା ବିପଦର ସମ୍ମୁଖୀନ ହେବାକୁ ଯାଉଛି ବାତ୍ୟା। କ'ଣ କରୁଛି ଦାନା କେଜାଣି। ଭଗବାନ ଦୟାରୁ ସେ ତିନିଟି ଜିଲ୍ଲା କେମିତି ବେଶୀ କ୍ଷୟକ୍ଷତି ନ ହଉ, ଲୋକମାନେ ସବୁ ସୁରକ୍ଷିତ ରୁହନ୍ତୁ। ଆଉ ଆମ ଏପଟେ ଟିକେ ବର୍ଷା ଜୋରଦାର ଲାଗି ରହିବାର ଆଶଙ୍କା ଅଛି କହୁଛି ନ୍ୟୁଜ୍ରେ। କ'ଣ କରାଯିବ ଦେଖାଯାଉ କ'ଣ ହେଉଛି। ଓଡ଼ିଶା ପାଇଁ କେତେ କ୍ଷୟକ୍ଷତି କରିଦେଉଛି କହିବାନି। ବାତ୍ୟା ତ ଓଡ଼ିଶାକୁ ପୁରା ଅଛି। ଆଉ କିଛି ସମୟ ପରେ ବାତ୍ୟା ଭୀଷଣ ରୂପ ନେଇକି ଗତି କରିବାକୁ ଯାଉଛି। ଆଉ ଠିକ୍ ରାତି 12ଟା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। କିନ୍ତୁ ବରୁଣେଇ ମୁଣ୍ଡିଆ ଆମର ଦେଖନ୍ତୁ, ବରୁଣେଇ ମୁଣ୍ଡିଆ ଦେଖାଯାଉଛି ଘର ପାଖାପାଖି। ଅନ୍ଧକାର କେମିତି ଦେଖାଯାଉ ଦେଖନ୍ତୁ। ପବନ ବେଶୀ ହେଉନି, ହାଲକା ପବନ ହେଉଛି, କିନ୍ତୁ ବହୁତ ବର୍ଷା ହେଇକି ଥଣ୍ଡା ପୁରା କ୍ଲାଇମେଟ୍ ବହୁତ ପୁରା ଥଣ୍ଡା କରିସାରିଲାଣି। ଏବେ ଦେଖନ୍ତୁ ଆପଣ ଶୁଣୁ ପବନର ଆୱାଜ ଟିକେ ବାରନ୍ତୁ, କିନ୍ତୁ ପବନ ଟିକେ ହେଉଛି ହାଲକା ହାଲକା, ବେଶୀ ପବନ ନାହିଁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହାଲକା ପବନ ଅଛି, କିନ୍ତୁ ବାତ୍ୟା ଯୋଗୁଁ ବର୍ଷା ଅଧିକ ପରିମାଣରେ ଖୋର୍ଦ୍ଧା ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟ ହେରିକାରେ ହେବାର ଅଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ସହର ପୁରା ଅନ୍ଧାର ଘୋଟି ଆଇଲାଣି, ଦୂର ଦୂରରୁ କଳା ଅନ୍ଧାର। କାଉମାନେ ଖାଲି କା କା ରାବ ଦେଇକି ଯୋଡ଼େ ତାଙ୍କ ବସାକୁ ଖୋଜିବାର ବାଟ ଖୋଜୁଛନ୍ତି। ଦେଖନ୍ତୁ କାଉମାନେ ବି ଉଡ଼ିକି ଯାଉଛନ୍ତି ସିଆଡ଼େ ହେଇଛି। ବାତ୍ୟାରେ ଯୋଡ଼େ ଯାହା ଘରକୁ ଫେରି ଯାଉଛନ୍ତି, କ'ଣ କରାଯିବ? ତାଙ୍କର ବି ଘର ଦ୍ୱାର ସବୁ ଯିବ କୁଆଡ଼େ ପବନରେ, ଗଛପତ୍ର ଭଙ୍ଗା ଭଙ୍ଗି ହେଇକି ଥଇବ ନାହିଁ। ପକ୍ଷୀମାନେ ଲୋପ ପାଇଗଲେଣି ବାତ୍ୟା ଯୋଗୁରୁ। କ'ଣ କରାଯାଉଛି, କରିପାରିବ? ପ୍ରକୃତିର ତାଣ୍ଡବ କେହି ଜଗି ପାରିବାର ନାହିଁ। ପବନ ଟିକେ ବେଗ ବଢ଼ିବାରେ ଲାଗିଛି, କ'ଣ କରାଯିବ? ଆଜି ତ ବାତ୍ୟା ହେବାର ଅଛି, ରାତି 2-3ଟା ଭିତରେ ବାତ୍ୟା ତାର ଲ୍ୟାଣ୍ଡଫଲ୍ କରିବାର ଅଛି। ଆଜି ଅପେକ୍ଷା କରିବା ଲ୍ୟାଣ୍ଡଫଲ୍ କେତେବେଳେ ହେଉଛି କ'ଣ ନାହିଁ ଦେଖିବା, ଭିଡ଼ିଓ କରିବା। ଆପଣ ଜଡ଼ିତ ରୁହନ୍ତୁ ଭିଡ଼ିଓ ଦେଖିବାକୁ। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କେତେରୁ କେତେ ପବନ ହେଉଛି କହିହେବନି। ସିଆଡ଼େ ଧାମରା ଫାମରା କିନ୍ତୁ ପବନ ଫବନ ହେଇକି ଛିନଛତ୍ର କରିସାରିଲାଣି ବାତ୍ୟା ଦାନା।
ଛୋଟ ଛୋଟ କ୍ଷୁଦ୍ର ଚାଷୀମାନେ ଏବେ ଚିନ୍ତାରେ, ଦାନା କ'ଣ କ୍ଷତି କରିବ କେଜାଣି, ତାଙ୍କ ମୁଣ୍ଡରେ ଚଳକ ପଡ଼ିଲାଣି। କ'ଣ କରାଯିବ ଦେଖାଯାଉ। ବର୍ଷା ଅଛି ବହୁତ ଦିନ, 26 ତାରିଖ ଯାକେ ବର୍ଷା ଲାଗି ରହିବ ବି। ପବନରେ କ'ଣ ଧାନ ଫାନ ସବୁ ନଷ୍ଟ କରି ପକାଇବ। ଲୋକଙ୍କର ଏବେ ସବୁ ଚିନ୍ତା ପୁରା ହେଇଗଲେଣି ଲୋକ। ଧାନ ଏତେ କଷ୍ଟରେ କରିଥିଲେ, କ'ଣ କରାଯାଇପାରିବ? ପ୍ରକୃତିର ତାଣ୍ଡବକୁ କିଏ ରଖିପାରିବ ଯେ? ରଖିବାର ବଳ ନାହିଁ କାହାର। ଦେଖାଯାଉ କ'ଣ ହେବ। ଆପଣ ମୋ ହାତ ଜଡ଼ିତ ରୁହନ୍ତୁ, ରାତିରେ ଦେଖିବ କେତେ ଜୋରେ ଲ୍ୟାଣ୍ଡଫଲ୍ କରିବା। ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ବର୍ଷା ପବନ ମାଡ଼ି ଆସୁଛି। ଆରମ୍ଭ ହେଇଗଲା ବର୍ଷା ଗାଇସ୍, ଦେଖନ୍ତୁ ବର୍ଷାକୁ ପବନ ଫବନ ଆରମ୍ଭ ହେଇଗଲା। ଏବେ ବର୍ଷା ବହୁତ ଜୋରେ ହେଇଗଲାଣି, ମୁଁ ଓଦା ହେଇଯିବୁ। ଛାତ ଉପରୁ ଯାଉଛୁ ଘରୁ। ଗାଇସ୍, ଲ୍ୟାଣ୍ଡଫଲ୍ ପରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କିଛି ପ୍ରଭାବ ପଡ଼ିବାର ନାହିଁ। ବର୍ଷା ଖୋର୍ଦ୍ଧାରେ ନାହିଁ କି ପବନ ନାହିଁ, କିଛି ନାହିଁ। କ'ଣ କରାଯିବ? ଏଇଠି ତ କିଛି ହେଇନି, କିନ୍ତୁ ମୋର କୁଆଡ଼େ ହେଇଛି କହିଲେ, ମୋର ଭିତରକନିକା ତାଳଚୁଆ ଆଡ଼େ, ସିଆଡ଼େ କିନ୍ତୁ ବହୁତ କ୍ଷତିଗ୍ରସ୍ତ। ବାତ୍ଯା ଦାନା ତାଣ୍ଡବ ତାର ଚିକି ଯାଇଛି ଏଠି। ବର୍ତ୍ତମାନ ଏଇନା କ୍ଲାଇମେଟ୍ରେ ଏଇନା କିଛି ଆମ ଏଠି ତ ପବନ ହେରିକା ବର୍ଷା ହେରିକା ସବୁ କମିଯାଇଛି ପୁରା, କିଛି ବି ନାହିଁ। ଆଉ କ'ଣ କରାଯିବ? ଭଲ ଯାହା ହେଇଛି ଜଗନ୍ନାଥଙ୍କରୁ କିଛି କାହା ବେଶୀ କ୍ଷତିଗ୍ରସ୍ତ ନ ହେଇଥାଉ। ଆଜିର ଭିଡ଼ିଓଟି ଗାଇସ୍ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯିବାକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।